ଖଲିକୋଟ ମୁଖ୍ୟ ରାସ୍ତାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାନବାହନ ଚଳାଚଳ ହେଉଛି। ଜିଲ୍ଲାରୁ ଜିଲ୍ଲାକୁ ସଂଯୋଗ କରୁଥିବା ଏହି ଜନପଥରେ ଏବେ ଓଭରଲୋଡିଂ ଯାତ୍ରା ଚିନ୍ତାଜନକ ବିଷୟ ପାଲଟିଛି। ଆସିକାଠାରୁ ଭୁବନେଶ୍ୱର ଯାଉଥିବା ଘରୋଇ ବସ୍ଗୁଡ଼ିକ ପରିବହନ ବିଭାଗର ନିର୍ଦ୍ଦେଶ ନ ମାନି ମନଇଚ୍ଛା ଯାତ୍ରୀ ନେଉଥିବା ଦେଖିବାକୁ ମିଳିଛି। ଶନିବାର କଞ୍ଚଣାଠାରୁ ଖଲିକୋଟ ଯାଇ ଓଭରଲୋଡିଂ କରି ବାଲୁକେଶ୍ୱର ନାମକ ଏକ ଯାତ୍ରୀବାହୀ ବସ୍ ଯିବା ଏବଂ ଏଥିରେ ଅନେକ କଲେଜ ପଢୁଆ ଛାତ୍ର ବସ୍ ଗେଟ୍ରେ ଅତି ବିପଦରେ ଓହଳି ରହିଥିବା ଦେଖିବାକୁ ମିଳିଥିଲା। ବସ୍ଟି ଓଭରଲୋଡିଂ ଯୋଗୁଁ ଗୋଟିଏ ପଟେ ଢଳି ଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଏଥିପାଇଁ ବସ୍ କଣ୍ଡକ୍ଟରକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଅଧିକ ଅର୍ଥ ପାଇବା ଆଶାରେ ବସ୍ କଣ୍ଡକ୍ଟର ଏପରି ଓଭରଲୋଡିଂ କରି ଯାଉଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଯାତ୍ରୀମାନେ ମଧ୍ୟ ଏହି ଘଟଣା ପାଇଁ ଦାୟୀ ବୋଲି କୁହାଯାଇଛି। ନିର୍ଦ୍ଧାରିତ ସଂଖ୍ୟକ ପ୍ୟାସେଞ୍ଜର ନେବା ପାଇଁ ପରିବହନ ବିଭାଗ ପକ୍ଷରୁ ଗାଇଡଲାଇନ ରହିଛି। ତେବେ ଏହାକୁ କୌଣସି ବସ୍ ମାନୁନାହାନ୍ତି ଏବଂ ବସ୍ଗୁଡ଼ିକ କିପରି ଓ କେଉଁ ଅବସ୍ଥାରେ ଯାତାୟାତ କରୁଛି, ତାହା ଦେଖିବାକୁ ମଧ୍ୟ କୌଣସି ଅଧିକାରୀଙ୍କ ନିଘା ନାହିଁ। ଆଗାମୀ ଦିନର ଭବିଷ୍ୟତ କଲେଜ ପଢୁଆ ଯୁବକମାନେ ସୁରକ୍ଷା କଥା ଚିନ୍ତା ନ କରି ଏପରି ବେପାରୁଆ ଭାବେ ଯାତାୟାତ କରୁଛନ୍ତି, ଯାହାକି ଏବେ ଚିନ୍ତାର ବିଷୟ ପାଲଟିଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। କୁଶଳୀ ନିର୍ମାଣ ଶ୍ରମିକମାନଙ୍କୁ ଶ୍ରମିକ ଯନ୍ତ୍ରପାତି ପ୍ରଦାନ। ଖଇରା ବ୍ଲକ ଆଳଦାଠାରେ କୁଶଳୀ ଶ୍ରମିକମାନଙ୍କୁ ଯନ୍ତ୍ରପାତି ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବୁଦ୍ଧିରାମ ସେଠୀ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ପଦ୍ମଲୋଚନ ପଣ୍ଡା ଶ୍ରମିକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଲୋକ କୁମାର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ବେହେରା, ନିଶାକାର ପଣ୍ଡା, କମଳକାନ୍ତ ଜେନା, ଚିନ୍ତାମଣି ଗାହାଣ, ରମେଶ ଦାସ, ଅନାଦି ସାହୁ, ବନମାଳୀ ଦାସ ପ୍ରମୁଖ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ଏହି ଅବସରରେ 477 ଜଣ ଶ୍ରମିକଙ୍କୁ ଯନ୍ତ୍ରପାତି ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।